କଳାର ମାଟି ବାଲେଶ୍ୱର। ବର୍ତ୍ତମାନ ଆୟୋଜକ ଯାହାଙ୍କ ପାଇଁ ଏଇ ଜାଗାରେ ଯାତ୍ରା ସମ୍ଭବ ହୋଇଛି, ଯାତ୍ରା କମିଟିର ମେମ୍ବର, ଜୟ ହନୁମାନ ଯାତ୍ରା କମିଟି ଜାମୁଡିହାର ବରିଷ୍ଠ ବନ୍ଧୁମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି। ସମସ୍ତେ ମଞ୍ଚକୁ ଆସିବେ। ଦୁଇ ଜଣ ଯାତ୍ରା ଜଗତର ଦିଗଜ କଳାକାର, ଯାତ୍ରା ଜଗତର ଦୁଇ ଜଣ ଅମ୍ଳାନ ପ୍ରତିଭାଙ୍କୁ ମଞ୍ଚରେ ସ୍ୱାଗତ କରିବେ। ଏହି ପରିପ୍ରେକ୍ଷୀରେ ମଞ୍ଚକୁ ସ୍ୱାଗତ କରିବା ଏଇ ଜିଲ୍ଲାର ଗର୍ବ ଆଉ ଗୌରବ, ଯାତ୍ରା ଜଗତର ଅଦ୍ୱିତୀୟ କଳାକାର, ଆଜି ମଧ୍ୟ ଯିଏ ବୟସ ପାଖରେ ହାର ମାନି ନାହାନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ସମସ୍ତ ପିଢ଼ିର ସମସ୍ତଙ୍କର ଅତି ପ୍ରିୟ, ଯାତ୍ରା ଜଗତର ସେହି ପିତାମହ ଭୀଷ୍ମ, the one and only popular ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଅନୁଷ୍ଠାନର ଚରିତ୍ର ଅଭିନେତା, ଆମ ସମସ୍ତଙ୍କର ଅତି ପ୍ରିୟ ଫାଦର ଆର୍ଟିଷ୍ଟ ବସନ୍ତ ସାହୁ। ବସନ୍ତ ଭାଇଙ୍କୁ ସ୍ୱାଗତ କରିବି। ଆଶା କରିବି ସମସ୍ତେ ଜୋରଦାର କରତାଳି ଦେବେ, ଏନକରେଜ କରାଇବେ। ବର୍ତ୍ତମାନ ବସନ୍ତ ଭାଇ ଦୈତାରୀ ନନା ମଞ୍ଚରେ ଅଛନ୍ତି। ଆଶା କରିବି ଯାତ୍ରା କମିଟିର ବରିଷ୍ଠ କର୍ମକର୍ତ୍ତା ରବିନାରାୟଣ ପରିଡ଼ା ମହୋଦୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ଦୈତାରୀ ପଣ୍ଡାଙ୍କୁ। ଗୋଟେ ଜୋରଦାର କରତାଳି ଆଜ୍ଞା। ନିବେଦନ କରିବି ରାମକୃଷ୍ଣ ମହାପାତ୍ର ମହୋଦୟଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ ବସନ୍ତ ସାହୁ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି ବସନ୍ତ ଭାଇଙ୍କୁ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଆଜ୍ଞା।
ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ଏଇ ମଞ୍ଚ ଉପରୁ ପ୍ରଣାମ କରୁଛି ମୁଁ। ଆଜିକି 45 ବର୍ଷ ତଳର କଥା, ଯେତେବେଳେ ଯାତ୍ରା ତିନି ଚାରିଟା ପେଟି ଥାଏ, ଯାତ୍ରା ହୁଏ, ଗାଁ ଗାଁ ବୁଲିକି, ସାହି ସାହି ବୁଲିକି ଯାତ୍ରା ହୁଏ। ସେଇ ବେଳର କଥା। ଶ୍ରୀ ଦୁର୍ଗା ଅପେରା ଏଠି ଆମେ ଯାତ୍ରା କରିଥିଲୁ କାହ୍ନୁ ନାଟକ। ଏବେ ବି ମନେ ପକାଇ ଦେଉଛନ୍ତି ସେ ବନ୍ଧୁମାନେ ଯେ 45 ବର୍ଷ ତଳର ନାଟକ ଥିଲା। 200 250 ଟଙ୍କା ରାତିକେ, ସେତକ ପୁଣି ଦିଆଯାଇପାରେନି, ଆଉ ପାଟି ବନ୍ଧା ପଡ଼ିଯାଏ। ଗାଁ ଗାଁ ବୁଲି ଚାନ୍ଦା ଆଦାୟ କରି ପାଟି ଚାଲେ। ସେତେବେଳେ ନାଟକ ହୁଏ କାହ୍ନୁ, କଳା ପାହାଡ଼, ଛତ୍ରପତି ଶିବାଜୀ, ରାମ ରହିମ, ଅସ୍ତରାଗ, ଏଇସବୁ ନାଟକ ସେତେବେଳେ ହେଉଥିଲା। ବାଲେଶ୍ୱର ଜିଲ୍ଲା ବହୁତ ମହାନ କଳାକାରମାନଙ୍କୁ ଜନ୍ମ ଦେଇଛି, ଯେଉଁଠି ଜନ୍ମ ନେଇଛନ୍ତି ଯଦୁନାଥ ପଣ୍ଡା, ବିଷ୍ଣୁପତି ଶିବାଜୀ ଭୂମିକାରେ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ସେତେବେଳେ ଐତିହାସିକ ପୌରାଣିକ ନାଟକରେ। ଏଇଠି ବଉଳଗଢ଼ିଆ ପୂର୍ଣ୍ଣଚନ୍ଦ୍ର ଦାସ। ନୀଳଗିରି ମାଟି ବି ବହୁତ କଳାକାରଙ୍କୁ ଜନ୍ମ ଦେଇଛି। କୁଞ୍ଜ ଭାଇ, କରୁଣୀ ଭାଇ, ବହୁତ କଳାକାରଙ୍କୁ ଜନ୍ମ ଦେଇଛି ନୀଳଗିରି ମାଟି। ନୀଳଗିରି ମାଟି ଐତିହାସିକ ମାଟି। ସେ ମାଟିରେ ଆମେ ଜନ୍ମ ନେଇଛେ। କଳାକୁ ନିଶ୍ଚୟ ତ ଭଲ ପାଇବା, ସଂସ୍କୃତିକି ସମ୍ମାନ ଦେବା। ଯାହା ହଉ, ଆପଣମାନଙ୍କର 2 ଦିନ ଧରି ଯାତ୍ରା କଲୁ, ଗୋଟେ ଦିନ ବନ୍ଦ ହେଇଗଲା, ସେଇଟା ଆମକୁ ଟିକେ ଅସୁବିଧା ସୃଷ୍ଟି କଲା। ନହେଲେ ତିନୋଟି ନାଟକ ସୁନ୍ଦର ସୁନ୍ଦର ନାଟକ ହେଇଥାନ୍ତା, ଆଉ ଟିକେ ନିଶ୍ଚୟ ଗହଳି ହେଇଥାନ୍ତା। ଯାହା ହଉ, କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେତେବେଳେ ଛୋଟ ଥିଲେ ଅଞ୍ଚଳରେ ମୁଁ ଯାତ୍ରା କରୁଥିଲି। ଯାହା ହଉ, ସବୁ ପରେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ। ଆଉ ସବୁଠାରୁ ବଡ଼ କଥା, ସେତେବେଳେ ଯାହାଙ୍କ ଘରେ ରହୁଥିଲି ସେ ମୋ ମାମୁଁ ଘରଠାରୁ ଅଧିକା ହେଇଯାଇଛି। ସେ ମାମୁଁ ଘର, ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଇଛି, ତାଙ୍କ ପୁଅ ଗଣେଶ୍ୱର ସାହୁ। ଯାହା ହଉ, କାଲି ମୋ ମାଇଁ ମାମୁଁ ସମସ୍ତେ ଆସିଥିଲେ, ତାଙ୍କ ପରିବାର ମାନେ। ଏଠି ଗାଁର ସମସ୍ତେ ମୋର ପରିବାର ବୋଲି ଲାଗନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି। ଯାହା ହଉ, ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। ଆଉ ଯେ ହନୁମାନ ଯେଉଁ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ ଏମିତି ପ୍ରେରଣା ଯୋଗାଇଥାନ୍ତୁ, କଳା ବଞ୍ଚି ରହୁ, ଯାତ୍ରା ବଞ୍ଚି ରହୁ, ଏ ମଞ୍ଚ ଆହୁରି ଆଗକୁ ବଢ଼ି ଚାଲୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।